ହାଇ ଫ୍ରେଣ୍ଡ, ଜୁହାର ମା ସମଲେଇ। ଓଡ଼ିଆ ସମ୍ବଲପୁରୀ ବ୍ଲଗ ଫ୍ରମ୍ ଛତିଶଗଡ଼କେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଛେନକା ଏଟା ମୁଇଁ ବାହାରିଛେଁ ଗଣପତି ଦେଖି ଯିବାର୍ ଲାଗି। ଆମର ଇନେ ବହୁତ ଗୁଡ଼ିଏ ପଣ୍ଡାଲ ବସାସନ୍, ସେକ୍ଟର ଏରିଆରେ ସବୁଆଡ଼େ ବସଉଛନ୍। ଆମର ଇନେ ବୋଲିକିରି ନାଇନ, ସବୁଆଡ଼େ ବସଉଛନ୍। ସେକ୍ଟର ଏରିଆରେ ପଣ୍ଡାଲ ଗୁଡ଼ାକ ବି ବହୁତ ବଢ଼ିଆ ସଜେଇଥିସନ୍। ଠିକ୍ ଅଛି, ତ ଚାଲୁନ୍ ଯିମା ପଣ୍ଡାଲ ଦର୍ଶନ କରି। ଆଉ ଏତେ ସଞ୍ଜୁ ବି ହାଏ କହୁଛନ୍ ଏତେ। ଆଉ ଠିକ୍ ଅଛେ, ଫେର୍ ମୁଇଁ ଯାଏସି। ଇନେ ଟିକେ ଲାଇଟ୍ର ଟିକେ ଇସ୍ୟୁ ହେସି, ଇନେ ଟିକେ ଲାଇଟ୍ ନାଇଁ ପଡ଼େ ଟିକେ। ଆଉ ଠିକ୍ ଅଛେ, ଫେର୍ ମୁଇଁ ହେନେ ଯାଇକିରି ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ସଞ୍ଜୁ ଏସେନକା ତାଲା ଲଗଉଛନ୍। ଏତେ ଗେଟ୍ ଲଗାବାର ଜିମ୍ମେଦାରୀ ସଞ୍ଜୁର ଏ, ମୁଇଁ ନାଇଁ କେବେ ଲଗେଇନା ସଞ୍ଜୁ। ସେଥିର୍ଲାଗି ଜଲ୍ଦି ଜଲ୍ଦି ମୁଇଁ ବାହାରି ଯାଇଥିସି, ଯେହେତୁ ମୋତେ ଗେଟ୍ ଲଗାବାକେ ନାଇଁ ପଡ଼େ ବୋଲିକିରି। ଆଉ ସଞ୍ଜୁ ଏସେନକା ଗେଟ୍ ଲଗଉଛନ୍। ଠିକ୍ ଅଛେ, ଫେର୍ ଆମେ ଯାଉଛୁଁ ଆଉ ଫେର୍ ମୁଇଁ ଆପଣମାନଙ୍କୁ ଫେର୍ ସେ ଜାଗାରେ ଦେଖଉଛେଁ। ରାସ୍ତାରେ ଗଲାବେଲେ ବି ବହୁତ ଗୁଡ଼ିଏ ଗଣେଶ ପଣ୍ଡାଲ ବସେଇଥିଲେ। ଆଉ ଏଛେନକା ଆମେ ଏଇଟା ଆସି ଯାଇଥିଲୁ ସୁପେଲା ତକ୍। ଏଛେନକା ଆମେ ପହଞ୍ଚି ଯାଇଥିଲୁ ଆକାଶଗଙ୍ଗା ତକ୍। ଆଉ ଏଇଟା ଦେଖୁନ୍, ରାସ୍ତାର ସାଇଡ଼୍ରେ କେଡ଼େ ସୁନ୍ଦର ତାଜମହଲ ବନେଇଛନ୍ ଯେ ବହୁତ ବଢ଼ିଆ ଲାଗ୍ସି। କେବେ ଆଉ ଦିନେ ଆସିକିରି ଆପଣମାନଙ୍କୁ ଏଇଟା ପୁରା ଡିଟେଲ୍ ଦେଖାମି। ଆଉ ଏଇଟା ଦେଖୁନ୍, ଆମେ ଏଛେନକା ଅଣ୍ଡରବ୍ରିଜ୍ କ୍ରସ୍ କରୁଛୁ। ଏ ଅଣ୍ଡରବ୍ରିଜ୍ଟା ନା ନୂଆ ବନା ହେଇଛି। ଅଣ୍ଡରବ୍ରିଜ୍ କ୍ରସ୍ କଲା ଉତାରୁ ଏଛେନକା ଆମେ ସେକ୍ଟର ଏରିଆ ଆସି ଯାଇଥିଲୁ। ଆଉ ଏଇଟା ମୁସଲମାନ ମାନଙ୍କର ଗୋଟେ ତିହାର ଥିଲା, ତ ହେଥିଲାଗି ବୋଲିକି ଦେଖୁନ୍, ମସଜିଦ୍ ବି କେଡ଼େ ସୁନ୍ଦର ଡେକୋରେସନ୍ କରିଛନ୍ ଯେ। ଏଛେନକା ଆମେ ଆସି ଯାଇଥିଲୁ ସେକ୍ଟର 2 ପଣ୍ଡାଲକେ। ଆଉ ଏଛେନକା ଇନେ ଏଇଟା ସଞ୍ଜୁ ବାଇକ୍ ରଖୁଛନ୍। ଆଜିକାଲି ତ ସବୁ ପଣ୍ଡାଲ ମାନକେ ମେଲା ଲାଗୁଛେ, ଆଉ ଇନେ ବି ଏଇଟା ମେଲା ଲାଗିଥିଲା। ମତେ ନା ମେଲା ବୁଲବାକେ ବହୁତ ଭଲ ଲାଗ୍ସି। ବର୍ଷକ ଥରେ ଦୁଇଥର ତ ଏନ୍ତା ମେଲା ଲାଗ୍ସି, ଗଣେଶ ପୂଜା ବେଲେ ଘାଏ ଆଉ ଦୁର୍ଗା ପୂଜା ବେଲେ ଘାଏ, ତ ନାଇଁ ବୁଲମା କେନ୍ କହୁନ୍ ନାଇଁ। ପଣ୍ଡାଲଟା କେଡ଼େ ସୁନ୍ଦର ଦିଶୁଛେ ନାଇଁ? ଚାଲୁନ୍ ଭିତରକେ ଯିମା, ଗଣପତି ଦର୍ଶନ କର୍ମା। ଫ୍ରେଣ୍ଡ ଦେଖୁନ୍, ଆପଣମାନେ ବି ଗଣପତି ଭଗବାନକେ ଦର୍ଶନ କରୁନ୍। ଗଣପତି ବାପ୍ପା ମୋରିଆ। ଆଉ ପଣ୍ଡାଲର ଡେକୋରେସନ୍ ତ ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ନାଇଁ? ଗଣପତି ବାପ୍ପା ବି କେତେ କ୍ୟୁଟ୍ ଦିଶୁଛନ୍ ନି? ଦର୍ଶନ ବି ହେଇଗଲା, ସେଲ୍ଫି ଉଠା ବି ହେଇଗଲା। ଚାଲୁନ୍ ଏଛେନକା ବାହାରକେ ଯିମା। ଆମେ ଏଛେନକା ଆଉ ଗୋଟେ ପଣ୍ଡାଲ ଦର୍ଶନ କରି ଯାଇଥିଲୁ। ଆଉ ଇନେ ଏଣ୍ଟ୍ରି ଟିକଟ୍ ବି ଥିଲା 10 ଟଙ୍କା ଲେଖା। ତ ଆମେ ଇନେ ଟିକଟ୍ କାଟିଲୁ ଆଉ ଏଛେନକା ଯାଉଛୁ ପଣ୍ଡାଲ ଭିତରକେ ଦର୍ଶନ କରି। ଏଇଟା ହଉଛି ସେକ୍ଟର 6ର ପଣ୍ଡାଲ। ଆଉ ଦେଖୁନ୍, ପଣ୍ଡାଲଟା ବି କେତେ ସୁନ୍ଦର ଦିଶୁଛେ। ଚାଲୁନ୍ ଭିତରକେ ଯିମା, ଗଣପତି ଦର୍ଶନ କର୍ମା। ଏ ପଣ୍ଡାଲର ବି ଡେକୋରେସନ୍ ଭଲ ଦିଶୁଥିଲା ନି? ସେକ୍ଟର 6 ପଣ୍ଡାଲ ଦର୍ଶନ କରି ସାରିଲା ଉତାରୁ ଆମେ ଏଇଟା ସେକ୍ଟର 7 ପଣ୍ଡାଲ ଦର୍ଶନ କରି ଆସିଥିଲୁ। ଆଉ ଇନେ ଦେଖୁନ୍, ରାସ୍ତାର ଦୁଇ ସାଇଡ଼୍ରେ କେତେ ଭିଡ଼ ଅଛେ। ସେଣ୍ଟ୍ରାଲ ଏଭିନ୍ୟୁର ମଝିରେ ଏନ୍ତା ରାସ୍ତା ବନେଇକିରି ଯିବା ଆସିବା କରୁଥିଲେ। ଆଉ ଦେଖୁନ୍ ତ କେତେ ଭିଡ଼ ଅଛେ ଯେ। ଚାଲୁନ୍ ପଣ୍ଡାଲ ଭିତରକେ ଯିମା, ଦର୍ଶନ କର୍ମା। ଇ ପଣ୍ଡାଲର ଡେକୋରେସନଟା ସାଦା ସିମ୍ପଲରେ ବି ବହୁତ ସୁନ୍ଦର ଦିଶୁଥିଲା। ଆଉ ଗଣେଶ ଭଗବାନର ମୂର୍ତ୍ତିଟା ବି ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା ନି? ଆଉ ଇ ପଣ୍ଡାଲରେ ଲାଇନ୍ ତ ଦେଖୁନ୍, କେତେ ଲମ୍ବା ଲାଇନ୍ ଅଛି ଯେ ଆଉ କେତେ ଭିଡ଼ ଅଛି ଯେ। ଆମେ ଏଛେନକା ଆଉ ଗୋଟେ ପଣ୍ଡାଲ ଦର୍ଶନ କରି ଆସିଥିଲୁ। ଆଉ ଏଇ ପଣ୍ଡାଲର ଡେକୋରେସନ୍ ଦେଖୁନ୍, କେତେ ସୁନ୍ଦର ହେଇଛେ ନି?
ଇ ପଣ୍ଡାଲଟା ନା ରୋଡ଼ ଉପରେ ଥିଲା। ମୁଇଁ ଆପଣଙ୍କୁ ରୋଡ଼ ଉପରର ଭ୍ୟୁଟା ଆପଣମାନଙ୍କୁ ପଣ୍ଡାଲର ଦେଖେଇ ଦଉଛେଁ। ଆଉ ଇଟା ଦେଖି ସାରିଲେ ନା ଆମେ ଭିତରକେ ଯିମା, ପଣ୍ଡାଲ ଭିତରକେ ଗଣପତି ବାବା ଦର୍ଶନ ବି କର୍ମା। ଆଉ ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ ହେଇଛେ ନି। ପଣ୍ଡାଲର ବାହାର ଡେକୋରେସନ୍ ତ ଦେଖିଲେ, ଚାଲୁନ୍ ଏଛେନକା ପଣ୍ଡାଲ ଭିତରକେ ଯିମା, ଦର୍ଶନ କର୍ମା ଆଉ ସେନ ଡେକୋରେସନ୍ ବି ଦେଖମା। ଇ ପଣ୍ଡାଲରେ ବି ଟିକଟ ସିଷ୍ଟମ୍ ଥିଲା। ଗୋଟେ ଟିକଟକେ 20 ଟଙ୍କା ଲେଖା ଥିଲା। ଆମେ ଇନେ ଦୁଇଟା ଟିକଟ କାଟଲୁ ଆଉ ଏଇଟା ଏଛେନକା ଆମେ ଲାଇନ୍ ଲଗାମୁ ଭିତରକେ ଯିବାର ଲାଗି। ଦେଖୁଛନ୍ କେ ମୋର୍ ପଛେ କେତେ ଲମ୍ବା ଲାଇନ୍ ଅଛେ ଯେ। ଆଉ ଲାଇନ୍ର ଆଗାଡ଼େ ଦେଖୁନ୍, ଇନେ ଗୋଟେ ଗଣପତି ବାବାର ଝାଙ୍କି ରଖିଥିଲେ। ଆଉ ଏଛେନକା ଆମେ ପଣ୍ଡାଲ ଭିତରକେ ଯାଉଛୁ। ଆଉ ଦେଖୁଛନ୍ କେ, ବାପରେ, କେଡ଼େ ସୁନ୍ଦର ଡେକୋରେସନ୍। ଆପଣମାନେ ବି ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରବେ। ମତେ ତ ଏନା ଡେକୋରେସନ୍ ବହୁତ ବଢ଼ିଆ ଲାଗଲା, କେଡ଼େ ସୁନ୍ଦର ହେଇଛେ ନି। ସମସ୍ତେ ଇନେ ସେଲ୍ଫି ଉଠୁଥିଲେ, ତ ଆମେ ବି ଇନେ ସେଲ୍ଫି ଉଠାଲୁ। ଆଉ ଭିତରକେ ଯିବା ଲାଗି ବି ଇନେ ବି ଲମ୍ବା ଲାଇନ୍। ଗେଟ୍ର ଡେକୋରେସନ୍ଟା ବି ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ ନି। ଭିତର ଡେକୋରେସନ୍ ତ କହିଲେ ନାଇଁ ସରେ। ଦେଖୁନ୍ ତ କେତେ ସୁନ୍ଦର ଦିଶୁଛେ ନି। ଭଲ ଭାବେ ଆମର ଦର୍ଶନ ହେଇଗଲା। ଆଉ ଭିଡ଼ ଦେଖୁନ୍ କେତେ ଅଛି ଯେ। ଆମେ ଏଇନେ ଆରତି ନେଲୁ। ଇ ପଣ୍ଡାଲର ଏକ୍ଜିଟ୍ ଗେଟ୍ଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନି। ଇନେ ବହୁତ ଲୋକ ସେଲ୍ଫି ବି ଉଠଉଥିଲେ। ଆଉ କେତେ ସୁନ୍ଦର ଡେକୋରେସନ୍ ହେଇଛେ ଦେଖୁନ୍। ପଣ୍ଡାଲ ଭିତରୁ ବାହାରି ସାରିଲା ଉତାରୁ ଆମେ ଏଛେନକା ଏଇ ଗଣପତି ବାବାର ଝାଙ୍କି ବି ଦେଖିଲୁ। ଆଉ ଏଛେନକା ବି ଦେଖୁନ୍ କେତେ ଲମ୍ବା ଲାଇନ୍ ଅଛି ଯେ। ଦେଖୁଛନ୍ କେ କେତେ ଭିଡ଼ ଇ ପଣ୍ଡାଲରେ, ବହୁତ ଭିଡ଼ ଥିଲା। ଆଉ ଏଇଟା ଏଇନେ ତାଙ୍କର ହୋମ ହଉଥିଲା, ହୋମ ହେଇସାରିଥିଲା ନ ବୋଧେ ଦେଖୁନ୍, ଆଉ ଟିକେ ଟିକେ ଧୂଆଁ ବାହାରୁଥିଲା। ଚାଲୁନ୍ ଇ ପଣ୍ଡାଲର ମେଲା ବି ଟିକେ ବୁଲିଦେମା।
कैसा है भैया? हैं? 250।
ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି, ମୋତେ ମେଲା ବହୁତ ଭଲ୍ ଲାଗ୍ସି। ତ ଏଛେନକା ଇ ପଣ୍ଡାଲର ଆମେ ମେଲା ବି ଟିକେ ବୁଲି ଦଉଛୁଁ। ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଥିଲା। ଦେଖୁନ୍ ତ, ଏଇଟା କାଠର ହାତୀ ମାନେ ରଖା ହେଇଥିଲା। ଆଉ ଇନେ ନା 10 ଟଙ୍କାର ସେଲ୍ ଲାଗିଥିଲା। ଆଉ ଇନେ ଏଇଟା କ୍ରାଫ୍ଟ ବଜାର ଲାଗିଥିଲା। ଚାଲୁନ୍ ଦେଖମା ଟିକେ କାଣା କାଣା ଷ୍ଟଲ୍ ଲାଗିଛି ଯେ। କ୍ରାଫ୍ଟ ବଜାର ନା ଆମେ ସବୁ ଷ୍ଟଲ୍ ନାଇଁ ଯେ ଗୋଟେ ଯୋଡ଼େ ଷ୍ଟଲ୍ ଗଲୁ, କାଣାକି ଆମକେ ଲେଟ୍ ବି ହଉଥିଲା, ଆହୁରି ଦର୍ଶନ କରି ଯିବାର ବାକି ଥିଲା। ତ ହେଥିଲାଗି ଆମେ ଏଇଟା ଆଉ ଗୋଟେ ପଣ୍ଡାଲ ଦର୍ଶନ କରି ଯାଉଛୁ। ଫ୍ରେଣ୍ଡ, ଏଛେନକା ଆମେ ସେକ୍ଟର 10 ପଣ୍ଡାଲ ଦର୍ଶନ କରି ଯାଉଛୁ। ଏନେ ଦେଖୁନ୍ ଭିଡ଼ କେତେ ଅଛି ଯେ। ଇନେ ବି ମେଲା ଲାଗିଥିଲା। ଆଉ ଦେଖୁନ୍ ଲାଇଟିଂ କେନ୍ତା ହେଇଛି ଯେ, ବଢ଼ିଆ ଲାଗୁଛେ ନି। ଇ ପଣ୍ଡାଲରେ ବି ବହୁତ ଭିଡ଼ ଥିଲା। ଟିକଟ ସିଷ୍ଟମ୍ ହେଲା କି ନାଇଁ ଥାଇ, ଲେକିନ୍ ଲାଇନ୍ ବହୁତ ଲମ୍ବା ଥିଲା। ପଣ୍ଡାଲ ବାହାରୁ ବାପାକେ ଆପଣମାନେ ଦର୍ଶନ କରୁନ୍। ଦେଖୁଛନ୍ କେଁ କେତେ ଲମ୍ବା ଲାଇନ୍। ଇନେ ନା ଲେଡ଼ିସ୍ ମାନଙ୍କର ଲାଗି ଅଲଗା ଲାଇନ୍ ଆଉ ଜେଣ୍ଟସ୍ ମାନଙ୍କର ଲାଗି ଅଲଗା ଲାଇନ୍ ଥିଲା। ଆଉ ଇନେ ମୁଇଁ ବି ଲାଇନ୍ କରିଛେଁ ଦେଖୁନ୍, ଆଉ ମୋର୍ ପଛେ କେତେ ଲମ୍ବା ଲାଇନ୍ ଅଛି ଯେ। ଭିତର ଡେକୋରେସନ୍ ତ ଦେଖୁନ୍ କେତେ ସୁନ୍ଦର ହେଇଛେ ନି। ଚାଲୁନ୍ ଆପଣମାନେ ବି ଗଣପତି ବାବାକେ ଦର୍ଶନ କରୁନ୍।
ହାଇ ଫ୍ରେଣ୍ଡ, ଏଛେନକା ଆମେ ଏଇଟା ସବୁ ଦର୍ଶନ କରିକି ଏଛେନ୍ ଆସୁଛୁ। ଏଛେନକା ଦେଖୁଛନ୍ ରାତିରେ 11 ବାଲାନ ଆଉ ସେକ୍ଟର ଏରିଆର ଚେହେଲ ପେହେଲ। ଆଉ ଏଇଟା ଦେଖୁନ୍ କେତେ ଲୋକ ଯାଉଛନ୍ ଆସୁଛନ୍। ଆଉ ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ଭିଡ଼ିଓଟା ମୁଇଁ ଏନେ ରଖୁଛେଁ। ଫେର୍ ଦେଖାମା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଲାଗି bye, good night, take care.
Good night, good night.